ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ମୋ ପାଖରେ ତ କିଛି ଖବର ନାହିଁ, ତୁମ ପାଖରେ ଯଦି ଖବର ଅଛି ମୋତେ ଦବ ତୁମେ।
ସାର୍, ଅନ୍ୟ ଦଳରୁ ବିଜେପିକୁ ଆସିବା ପାଇଁ ତାଲିକା ଲମ୍ବା ଅଛି, ମୁଖ୍ୟମନ୍ତ୍ରୀ କହୁଥିଲେ କେବଳ ଆପଣଙ୍କ କନସେଣ୍ଟ ଆଉ ସମୟ ମିଳିଲେ ସବୁ କିଛି ହେବ।
ନାଇଁ, ଯଦି ମୁଖ୍ୟମନ୍ତ୍ରୀ ଥିବ, ମୁଖ୍ୟମନ୍ତ୍ରୀ ଦେଲେ ଆମେ ଚର୍ଚ୍ଚା ଆଲୋଚନା କରିବୁ।
ସାର୍, ଗଞ୍ଜାମରେ ଆହୁରି ସଶକ୍ତ ହେବ ସାର୍ ଭାରତୀୟ ଜନତା ପାର୍ଟି, କାରଣ 11 ଜିତିଥିଲା, କ'ଣ 13 ବୋଲି ଆପଣଙ୍କ ଦଳର ମନ୍ତ୍ରୀ?
ସବୁ ଜାଗାରେ ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା ହେଉଛି। ଦଳର କାର୍ଯ୍ୟକ୍ରମ ଅନ୍ୟାନ୍ୟ ବାବଦରେ ଆମେ ଶକ୍ତି ବୃଦ୍ଧି ଗୋଟେ ରାଜନୀତି ଦଳର କାର୍ଯ୍ୟ। ତେଣୁ ଆମ ଦଳ ତ ବିଶ୍ୱାସ କରେ ଯେ ଲୋକଙ୍କୁ ଅଧିକରୁ ଅଧିକ ଲୋକ ଆମ ସାଙ୍ଗରେ ଆସନ୍ତୁ, ଯୋଡ଼ି ହୁଅନ୍ତୁ, କାମ କରନ୍ତୁ।
ଏଭଳି ଟାଣୁଆ ନେତାଙ୍କୁ ସାର୍ ଆଣିବେନି?
ଟାଣୁଆ ନେତା ଆମେ ନେବୁ ନ ନେବୁ ଦଳ ବିଚାର କରିବ। ସମସ୍ତଙ୍କୁ ଦଳ ଓପନ୍ ଅଛି, ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ସମସ୍ତଙ୍କୁ ବିଜେପି ଗ୍ରହଣ କରିବା, ସେ ଯେଉଁଟାକି ଦଳ ନିଷ୍ପତ୍ତି କରିବ ତାକୁ ମିଶା।
ବିରୋଧୀଙ୍କ ସମର୍ଥନ କେମିତି ପାଇବେ ନା ପୂର୍ବଥର ଭଳି କିଛି ପ୍ରସ୍ତାବ ମଧ୍ୟ କାଟ ଖାଇଯାଇପାରେ, ତାକୁ ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିପାରେ ଆପଣଙ୍କ ପାଇଁ।
ଯାହା ପରିସ୍ଥିତି ହେବ ତାକୁ ତ ସରକାରୀ ଦଳ ସାମ୍ନା କରିବେ। ଏଥିରେ କିଛି ଯେଉଁଟା କେମିତି ପାର୍ଲାମେଣ୍ଟ ଚାଲିବ ଏବଂ ସମସ୍ତେ ସରକାରୀ କାମ ହେବ, କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦାୟିତ୍ୱବାନ ସାଂସଦମାନେ ସେ କଥା ବୁଝିବା ଦରକାର। ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ। ସରକାରୀ ଦଳ ତା କାର୍ଯ୍ୟ ଯେଉଁ କରୁଛି, ସରକାରୀ ଦଳ ସେମାନେ ଥିଲାବେଳେ କାର୍ଯ୍ୟ କରିବା, ଦେଶ ପାଇଁ କାମ କରିବା ପାଇଁ ସମସ୍ତେ ସହଯୋଗ କରିବା ଦରକାର। ଗଠନମୂଳକ ପ୍ରସ୍ତାବ ଦେବାର ଅସୁବିଧା ନାହିଁ।
ତୃଣମୂଳ ଆଉ ଶିବସେନା ଉଦ୍ଧବ ଗୋଷ୍ଠୀର ବିଭାଜନ ପରେ ଲାଗୁଛି ଏବେ ଡିଲିମିଟେସନ ବିଲ୍ ଆସିବ ଆଉ ପାରିତ ହେବ।
ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି ସବୁ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ।
ରାଜ୍ୟସଭାରେ
ଅଧିନିୟମ ବିଲ୍ ମଧ୍ୟ ପୁଣି ଥରେ ଚର୍ଚ୍ଚା ହେଉଛି ଯେ ଏଇଥର
ସେଇ କଥା ସେଥିରେ ଅପେକ୍ଷା କଲେ ଜଣାପଡ଼ିବ ଏ ପାର୍ଲାମେଣ୍ଟ ସେସନରେ ସରକାର କ'ଣ ଷ୍ଟେପ୍ ନେଉଛି। ନୀତିଗତ ନିଷ୍ପତ୍ତି ହେବ, ଯେଉଁଟା ନିଷ୍ପତ୍ତି ହେବ ଆମର ପାର୍ଲାମେଣ୍ଟ ପାର୍ଟିରେ ଏବଂ ଏନ୍ଡିଏ ବୈଠକରେ। କାଲି ଏନ୍ଡିଏ ବୈଠକ ଅଛି, ଏନ୍ଡିଏ ବୈଠକରେ ଯାହା ନୀତି ନିଷ୍ପତ୍ତି ହେବ, ମଙ୍ଗଳବାର ଅଛି, ସେଥିରେ ନିଷ୍ପତ୍ତି ହେବ।
ସାର୍, ରାଜ୍ୟସଭାରେ ସାଂସଦଙ୍କ ସଂଖ୍ୟା ସାର୍ ଯାହା ଅଛି ବର୍ତ୍ତମାନ, ହୁଏତ ଅଳ୍ପ କିଛି ସର୍ଟ ପଡ଼ିପାରେ, ବିଜେଡ଼ିର ସମର୍ଥନ ମିଳିପାରେ ଆଶା କରୁଛନ୍ତି ସାର୍?
ସର୍ଟ ତ ନାହିଁ, ସର୍ଟ କେଉଁଠୁ ହେଲା?
ସାର୍, ଡିଲିମିଟେସନ ଆସିଲେ ଆଉ କିଛି ଆବଶ୍ୟକ ପଡୁଛି?
ନାଇଁ।
ଧୀରେ ସାର୍।
ଆମେ ବୋଧେ ଦେଶରେ ପ୍ରଥମ ଥର ଆମର ରାଜ୍ୟସଭାରେ ସଂଖ୍ୟାଗରିଷ୍ଠରୁ ବହୁତ ଆଗକୁ ଆମେ ଯାଇଛୁ। ଏବେ ଆମ ସଂଖ୍ୟା, ଆମେ ଯେତେବେଳେ ଓଥ୍ ନେଇଥିଲୁ ସେଦିନ ଯେଉଁ ଲିଷ୍ଟ ମୋତେ ମିଳିଥିଲା 106 ଥିଲା, ତାପରେ 113 ହେଲା, ତାପରେ 126 ହେଲା, ଏବେ 126ରୁ ଆହୁରି ବଢ଼ି।
157 ସାର୍ ଏନ୍ଡିଏ ରହୁଛି, 162।
ଦରକାର ସାର୍।
ଏନ୍ଡିଏ କଥା ନା, ମୁଁ ବିଜେପି କଥା କେବଳ କହୁଛି। ଏନ୍ଡିଏ ମିଶିକି ଅଛି।
ପାଇଁ ସାର୍, ଡିଲିମିଟେସନ ବିଲ୍ ପାସ୍ ପାଇଁ ଟିକେ ଆବଶ୍ୟକ।
ହେଇଯିବ। ଯେତେବେଳେ ଲୋକ ଯେତେବେଳେ ପାସ୍ ହେବ, ସେତେବେଳେ ଯେଉଁମାନେ ଅଛନ୍ତି ବିଲ୍ ପାସ୍ ହେଲାନି, କିନ୍ତୁ ତାମାନେ କ'ଣ ଆମର ଅବଜେକ୍ଟିଭ ହେଲା କେମିତି ସୀମା ନିର୍ଦ୍ଧାରଣ ହେବ, କେମିତି ମହିଳା ବିଲ୍ କାର୍ଯ୍ୟକାରୀ ହେବ। ତେଣୁ ଯେଉଁ ପରିସ୍ଥିତି ଯେତେବେଳେ ଏଇଟା ସଂଖ୍ୟାର ବିଷୟ, ସଂଖ୍ୟାର ଖେଳ, ସଂଖ୍ୟା ହେଲା ପରେ ବିଲ୍ ଆସିବ, ସଂଖ୍ୟା ବିଲ୍ ଆସିବ, ଯଦି ସଂଖ୍ୟା ନ ହେବ କାଟ ଖାଇବ, ଯେମିତି ହେଲା। ତେଣୁ ଆମେ ସେଥିପାଇଁ BJP parliament party plus NDA ମିଳିତ ଭାବେ ନିଷ୍ପତ୍ତି ନେବେ। ସମର୍ଥନ ଯିଏ ଦେବ କାହାକୁ ମନା କରାହେଉଛି? ବିଜେଡ଼ି ସମର୍ଥନ ଦେଲେ ଆମେ ମନା କରୁଛୁ? ବର୍ତ୍ତମାନ ମୁଁ ଭୋଟ ମାଗିବାକୁ ଯାଉଛି, ସମସ୍ତେ ମୋତେ ଭୋଟ ଦେବେ। ଯଦି କଂଗ୍ରେସ ଲୋକ ଭୋଟ ଦେଲେ ମନା କରିବି? କଂଗ୍ରେସ ବାଲା ତୁମେ ଭୋଟ ଦିଅନି, ବିଜେଡ଼ି ବାଲା ଭୋଟ ଦିଅନି ଆମେ କହୁଛୁ କି? ଭୋଟ ଦେଲେ ଭୋଟ ନେବାର ଅସୁବିଧା କ'ଣ ଅଛି?
ସାର୍, ଗୋଟେ ଚର୍ଚ୍ଚା ହେଉଛି ବିପ୍ଳବ ଆରୁଖ ଖୁବ୍ ଶୀଘ୍ର ମିଶିବେ ବିଜେପିରେ ବୋଲି ଯାହା ଚର୍ଚ୍ଚା ହେଉଛି।
ମୋ ପାଖରେ ତ କିଛି ଖବର ନାହିଁ, ତୁମ ପାଖରେ ଯଦି ଖବର ଅଛି ମୋତେ ଦବ ତୁମେ।
ସାର୍, ଅନ୍ୟ ଦଳରୁ ବିଜେପିକୁ ଆସିବା ପାଇଁ ତାଲିକା ଲମ୍ବା ଅଛି, ମୁଖ୍ୟମନ୍ତ୍ରୀ କହୁଥିଲେ କେବଳ ଆପଣଙ୍କ କନସେଣ୍ଟ ଆଉ ସମୟ ମିଳିଲେ ସବୁ କିଛି ହେବ।
ନାଇଁ, ଯଦି ମୁଖ୍ୟମନ୍ତ୍ରୀ ଥିବ, ମୁଖ୍ୟମନ୍ତ୍ରୀ ଦେଲେ ଆମେ ଚର୍ଚ୍ଚା ଆଲୋଚନା କରିବୁ।
ସାର୍, ଗଞ୍ଜାମରେ ଆହୁରି ସଶକ୍ତ ହେବ ସାର୍ ଭାରତୀୟ ଜନତା ପାର୍ଟି, କାରଣ 11 ଜିତିଥିଲା, କ'ଣ 13 ବୋଲି ଆପଣଙ୍କ ଦଳର ମନ୍ତ୍ରୀ?
ସବୁ ଜାଗାରେ ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା ହେଉଛି। ଦଳର କାର୍ଯ୍ୟକ୍ରମ ଅନ୍ୟାନ୍ୟ ବାବଦରେ ଆମେ ଶକ୍ତି ବୃଦ୍ଧି ଗୋଟେ ରାଜନୀତି ଦଳର କାର୍ଯ୍ୟ। ତେଣୁ ଆମ ଦଳ ତ ବିଶ୍ୱାସ କରେ ଯେ ଲୋକଙ୍କୁ ଅଧିକରୁ ଅଧିକ ଲୋକ ଆମ ସାଙ୍ଗରେ ଆସନ୍ତୁ, ଯୋଡ଼ି ହୁଅନ୍ତୁ, କାମ କରନ୍ତୁ।
ଏଭଳି ଟାଣୁଆ ନେତାଙ୍କୁ ସାର୍ ଆଣିବେନି?
ଟାଣୁଆ ନେତା ଆମେ ନେବୁ ନ ନେବୁ ଦଳ ବିଚାର କରିବ। ସମସ୍ତଙ୍କୁ ଦଳ ଓପନ୍ ଅଛି, ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। କାର୍ଯ୍ୟକର୍ତ୍ତା, ନେତା ସମସ୍ତଙ୍କୁ ବିଜେପି ଗ୍ରହଣ କରିବା, ସେ ଯେଉଁଟାକି ଦଳ ନିଷ୍ପତ୍ତି କରିବ। ମୋ ପାଖରେ ତ କିଛି ଖବର ନାହିଁ, ତୁମ ପାଖରେ ଯଦି ଖବର ଅଛି ମୋତେ ଦବ ତୁମେ।
ସାର୍, ଅନ୍ୟ ଦଳରୁ ବିଜେପିକୁ ଆସିବା ପାଇଁ ତାଲିକା ଲମ୍ବା ଅଛି, ମୁଖ୍ୟମନ୍ତ୍ରୀ କହୁଥିଲେ କେବଳ ଆପଣଙ୍କ କନସେଣ୍ଟ ଆଉ ସମୟ ମିଳିଲେ ସବୁ କିଛି ହେବ।
ନାଇଁ, ଯଦି ମୁଖ୍ୟମନ୍ତ୍ରୀ ଥିବ, ମୁଖ୍ୟମନ୍ତ୍ରୀ ହେଲେ ଆମେ ଚର୍ଚ୍ଚା ଆଲୋଚନା କରିବୁ।
ସାର୍, ଗଞ୍ଜାମରେ ଆହୁରି ସଶକ୍ତ ହେବ ସାର୍ ଭାରତୀୟ ଜନତା ପାର୍ଟି, କାରଣ 11 ଜିତିଥିଲା, କ'ଣ 13 ବୋଲି ଆପଣଙ୍କ ଦଳର ମନ୍ତ୍ରୀ?
ସବୁ ଜାଗାରେ ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା ହେଉଛି। ଦଳର କାର୍ଯ୍ୟକ୍ରମ ଅନ୍ୟାନ୍ୟ ବାବଦରେ ଆମେ ଶକ୍ତି ବୃଦ୍ଧି ଗୋଟେ।
ନିହାତି ପକ୍ଷେ ସମର୍ଥନ କରିବାର ଆବଶ୍ୟକତା ରହିଛି। ଆପଣମାନେ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାଟା ବର୍ତ୍ତମାନ ଭୁଷୁଡ଼ି ପଡ଼ିଲାଣି। ଆମ ଓଡ଼ିଶାରେ ମଧ୍ୟ ଦେଖୁଛନ୍ତି, ଲିମ୍ବୁଡ଼ାଠୁ ଆରମ୍ଭ କରି ଝାଲମୁଢ଼ିଠୁ ଆରମ୍ଭ କରି ଯେଉଁ ଶିକ୍ଷଣୀୟ ବ୍ୟବସ୍ଥା, ପିଲାମାନେ ଯେଉଁଠୁ ଗୋଟେ କୁହନ୍ତି ଗୋଟେ ପିଲାଟେ ବଡ଼ ହେବା ପାଇଁକି, ଶିଖିବା ପାଇଁ ସ୍କୁଲକୁ ଅଧ୍ୟୟନ କରିବାକୁ ଯାଏ, ସ୍କୁଲ ବହିରେ ଯଦି ଲିମ୍ବୁଡ଼ା ଆଉ ଯଦି ଝାଲମୁଢ଼ି ଶିଖିବ, ତାହେଲେ ଏ ଦେଶ କ'ଣ ଆଗେଇବ? ତେଣୁ ଇଏ ଆମର ଓଡ଼ିଶାର ପିଲାମାନଙ୍କୁ ଅଶିକ୍ଷିତ କରିବା ପାଇଁ ସରକାରଙ୍କର ବ୍ୟବସ୍ଥା ଚାଲିଛି। ତେଣୁ ୟା ଭିତରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁ କଥା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତଦନ୍ତ ହେବାର ଆବଶ୍ୟକତା ରହିଛି, ତଦନ୍ତରେ ବହୁତ ବଡ଼ ଲୋକ ୟା ଭିତରେ ଅଛନ୍ତି, ତାକୁ ମଧ୍ୟ ଖୋଜିକି ବାହାର କରିବାର ଆବଶ୍ୟକତା ରହିଛି। ଆଉ ଯନ୍ତ୍ରମନ୍ତ୍ର କଥା ଯାହା ରହିଲା, ଯେଉଁ ନିଟ୍ ଏକ୍ଜାମଠୁ ଆରମ୍ଭ କରି ବିଭିନ୍ନ ସମସ୍ୟାରେ ପିଲାମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ପିଲାମାନଙ୍କର ଭବିଷ୍ୟତ ଯେଉଁ ଆଜି ଅନ୍ଧକାରରେ ଅଛି, ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ସମର୍ଥନ ଜଣାଉଛୁ।
ଲୋକସଭାରେ ପ୍ରସଙ୍ଗ ଉଠେଇ
ଆମେ ନିହାତି ପକ୍ଷେ ରାଜ୍ୟସଭାରେ ଏ କଥାକୁ ଉଠେଇବୁ। ଆପଣମାନେ ଦେଖିଥିବେ, ଆମର ଯେତେବେଳେ ସାଂସଦୀୟ ଦଳର ବୈଠକ ହେଇଥିଲା, ନବୀନ ବାବୁ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କେବଳ ଶିକ୍ଷା ବ୍ୟବସ୍ଥା କଥା ନୁହଁ, ଆପଣଙ୍କ ଫାର୍ମର୍ସଙ୍କ କଥା, ଆପଣଙ୍କ ଭତ୍ତା ଯେଉଁ 3500 ଟଙ୍କା ଦେବା କଥା, ଭତ୍ତା ପାଇଲେ ନାହିଁ ଲୋକ, ଲାଷ୍ଟକୁ ଭତ୍ତା ପାଇଲେ ନାହିଁ, ସେ ବ୍ୟବସ୍ଥାଠୁ ଆରମ୍ଭ କରି ଧାନ ମଣ୍ଡିରୁ ଧାନ ଉଠି ପାରିଲା ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ସବୁ ବିଷୟ ପାର୍ଲାମେଣ୍ଟରେ ଉଠିବ।
ସବୁ ଦଳର ନେତା ଯାଇକି ଭେଟୁଛନ୍ତି ଯନ୍ତର ମନ୍ତରେ ଆନ୍ଦୋଳନ କରୁଥିବା ସମସ୍ତଙ୍କୁ।
ଆଜ୍ଞା ଦେଖନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ ଯାହା ଆବଶ୍ୟକତା, ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ଅଛି ଏବଂ ଲୋକମାନଙ୍କର ହିତ ପାଇଁ ଯାହା ଆବଶ୍ୟକତା ନବୀନ ବାବୁ ଠିଆ ହେଇଛନ୍ତି। ନିହାତି ପକ୍ଷେ ସମର୍ଥନ କରିବାର ଆବଶ୍ୟକତା ରହିଛି। ଆପଣମାନେ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାଟା ବର୍ତ୍ତମାନ ଭୁଷୁଡ଼ି ପଡ଼ିଲାଣି ଆମ ଓଡ଼ିଶା।
ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଯାହା ଆମେ ପୂର୍ବ ନିର୍ଦ୍ଧାରିତ କରିଥିଲେ, ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ବା ଆଭୂଷଣ ଗୁଡ଼ିକ ମହାପ୍ରଭୁମାନେ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି, ଏବେ
ଆମ ରାଜ୍ୟ ପାଇଁ ଇଏ ଏକ
ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଯାହା ଆମେ ପୂର୍ବ ନିର୍ଦ୍ଧାରିତ କରିଥିଲେ, ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ବା ଆଭୂଷଣ ଗୁଡ଼ିକ ମହାପ୍ରଭୁମାନେ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି, ଏବେ ଗତ ସ୍ନାନ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ ଯାହା ଓଲାଗି ହେଇକି ଥିଲା, ତାର ଆଜି ଗଣତି ପ୍ରକ୍ରିୟା ହେଲା ଏବଂ ଗଣତି ପରେ ତାକୁ ମଣତି କରି ଆମେ ଭଣ୍ଡାର ମେକଅପ୍ ସେବକମାନଙ୍କ ଜିମା ମଧ୍ୟ ଦେଲୁ। ସେଥିରେ ବିଶେଷ କରି ଚିତା, ରତ୍ନ ଖଚିତ ଚିତା ତିନି ବାଡ଼ର ମହାପ୍ରଭୁ ବଳଭଦ୍ରଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ତିନୋଟି ବାଡ଼ର ଚିତାର ଆଜି ଓଜନ ମାପ, ତାର ଯାହା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ସହିତ ଯେତେ ବି ରତ୍ନ ଖଚିତ ହେଇଛି ସେଇ ଚିତା ଗୁଡ଼ିକରେ, ତାର ଯେଉଁ ଆମର ରତ୍ନ ବିଶାରଦ ଅଛନ୍ତି ବା ଜେମୋଲୋଜିଷ୍ଟ ଅଛନ୍ତି, ତାର ସେ ଚିହ୍ନଟ କଲେ ଏବଂ ତାର ପୂର୍ଣ୍ଣତାର ସହିତ ତାକୁ କରାଗଲା। ଖୁସିର କଥା, 78 ମସିହା ତାଲିକାରେ ଯାହା ବି ବର୍ଣ୍ଣିତ ହେଇଛି ସେଇ ହିସାବରେ ତାହା ମେଳକ ମଧ୍ୟ ହେଲା। ତା ସହିତ ଶୁଆଥଣ୍ଟିଆ, ରୂପା ରସିକ ଶୁଆଥଣ୍ଟିଆ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ଆମେ ସାଧାରଣ ଭକ୍ତ ହିସାବରେ କେବେ ଦେଖିପାରୁନୁ, ଆମର ସୌଭାଗ୍ୟ ଆମେ ତାକୁ ଦେଖିବାର ସୁଯୋଗ ପାଇଲେ। ସେଇ ରତ୍ନ, ସେଇ ଅଳଙ୍କାର ଗୁଡ଼ିକର ମଧ୍ୟ ଆଜି ଓଜନ ମାପ କରାଗଲା ଏବଂ ଗଣତି କରାଗଲା। ତା ସହିତ ରାହୁରେଖା ଯେଉଁ ତିନି ବାଡ଼ର ଅଛି, ରାହୁରେଖାର ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ସେଇ ରାହୁରେଖାର ମଧ୍ୟ କରାଗଲା। ଝୋବାର ଆଜି ଆମେ ଗଣତି କରିନାହୁଁ, ଏଥିପାଇଁ ଯେଉଁ ଝୋବା ଗଣତି ହେଇଥିଲା ତାହା ଏବେ ଭଣ୍ଡାର ମେକଅପ୍ ସେବକମାନଙ୍କ ପାଖରେ ଅଛି। ଆଉ ଗୋଟେ ସେଟ୍ ଝୋବା ଏବେ ମହାପ୍ରଭୁମାନେ ତାଙ୍କ ଶ୍ରୀଅଙ୍ଗରେ ଲାଗି ହେଇଛି ଏବଂ ଯେହେତୁ ଚତୁର୍ଦ୍ଧା ମୂର୍ତ୍ତି ଏବେ ତାଙ୍କର ଜନ୍ମବେଦୀରେ ଅବସ୍ଥାନ କରିଛନ୍ତି, ସେଟା ସମ୍ଭବ ନୁହଁ। ଯେହେତୁ ଏଇ ସମସ୍ତ ଅଳଙ୍କାର ଚଳନ୍ତି ରତ୍ନଭଣ୍ଡାର ଅଂଶ ବିଶେଷ, ତେଣୁ ଆମେ ଆଗାମୀ ଦିନରେ ମଧ୍ୟ ତାକୁ କରିପାରିବୁ। ତେଣୁ ଆଜି 9ଟି ଅଳଙ୍କାରର ଆଜି ଗଣତି ହେଲା। ବିଶେଷ କରି ଆପଣଙ୍କୁ ଯେମିତି ଆମେ ସୂଚନା ଦେଲୁ, ଚିତା, ରାହୁରେଖା ଏବଂ ରୂପା ରସିକ ଶୁଆଥଣ୍ଟିଆ ତିନୋଟି ଲେଖା କରିକି 9ଟିର ଅଳଙ୍କାର ଗଣତି କରାଗଲା ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଯାହା ବି ଅନୁମୋଦିତ SOP ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ରତ୍ନଭଣ୍ଡାର ଭିତରେ ହେବା କଥା, କିନ୍ତୁ ଯେହେତୁ ଏବେ ରତ୍ନଭଣ୍ଡାର ବନ୍ଦ ରହିଛି, ତେଣୁ ଆମେ ଖଟସେଜ ଘର ଯେଉଁଟା ଲୋକନାଥ ମନ୍ଦିର ସାମ୍ନାରେ ଅଛି, ସେଇଠି ହାଇ ଲେଭେଲ କମିଟିର ଚେୟାରମ୍ୟାନ୍ ଏବଂ ଜିଲ୍ଲାପାଳ ଏବଂ ସମସ୍ତ ଛତିଶା ନିଯୋଗର ନାୟକ, ଆମର ରତ୍ନଭଣ୍ଡାର ସବ୍ କମିଟିର ସଦସ୍ୟ, ସମସ୍ତ ପ୍ରାଧିକୃତ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ତାକୁ କରାଗଲା। ଏବଂ ଆମେ କାର୍ଯ୍ୟ ଆରମ୍ଭ କରିଥିଲେ 11ଟା 31 ମିନିଟ୍ରେ ଏବଂ ଏହା ଶେଷ ହେଲା 1:58 ମିନିଟ୍, ଅର୍ଥାତ୍ 2 ଘଣ୍ଟା 27 ମିନିଟ୍। ଆଗରୁ ଯେଉଁ 14 ଦିନର କାର୍ଯ୍ୟ 25 ମାର୍ଚ୍ଚରୁ ଆରମ୍ଭ ହୋଇଥିଲା, ସେଥିରେ ଆମେ 75 ଘଣ୍ଟା 36 ମିନିଟ୍ର କାର୍ଯ୍ୟ କରିଥିଲେ ଗଣତି ପ୍ରକ୍ରିୟା। ଏବଂ ଆଜିର ଯଦି ଆମେ ମିଶାଇବା, ପାଖାପାଖି 78 ଘଣ୍ଟା 3 ମିନିଟ୍ର ସମୟ ହେଇଛି। ଆମେ ଯଦି ସଠିକ୍ ହିସାବରେ କହିବା, ସମ୍ପୂର୍ଣ୍ଣ ପ୍ରକ୍ରିୟା ସ୍ୱଚ୍ଛତାର ସହିତ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ କରାଯାଇଛି ଏବଂ ମହାପ୍ରଭୁଙ୍କ ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି ବୋଲି ଆମେ ଧରୁଛୁ, ଏଥିପାଇଁ ଯେ ସମ୍ପୂର୍ଣ୍ଣ ପ୍ରକ୍ରିୟା ନିର୍ବିଘ୍ନରେ ସମାପନ ହେଇଛି। ଏଥିରେ ଭଣ୍ଡାର ମେକଅପ୍ ସେବକ ଏବଂ ଅନ୍ୟାନ୍ୟ ସେବାୟତ ଗୋଷ୍ଠୀ ଆମକୁ ସହାୟତା କରିଛନ୍ତି। ସମସ୍ତ ସେବକ ବନ୍ଧୁମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଏବଂ ସମସ୍ତ ପରିଚାଳନା କମିଟିର ସଦସ୍ୟମାନଙ୍କର ସହାୟତା ଏବଂ ପରାମର୍ଶ ପାଇଁ ଆମେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଏବଂ ସମସ୍ତ ସଦସ୍ୟମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଜିର ଗଣତି ପ୍ରକ୍ରିୟାରେ ହାଇ ଲେଭେଲ କମିଟିର ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ଆଗାମୀ ଦିନରେ ଆମେ କେଉଁ ଦିନ ବାକି ଭିତର ରତ୍ନଭଣ୍ଡାର ଯେଉଁ ବଳକା ରତ୍ନ ଅଳଙ୍କାର ଅଛି ତାର ଗଣତି କେବେ କରିବୁ, ଆମେ ଆପଣଙ୍କୁ ସୂଚନା ଦେବୁ। ଆମେ ଆଗତୁରା ଭାବରେ ତାରିଖ ସ୍ପଷ୍ଟ ଭାବରେ କହିପାରୁନାହୁଁ। ବାକି ନୀତିକାନ୍ତି ସମ୍ପାଦନ ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକତା ଦେଖି ଆମେ ସେଇ ତିଥି ବା ତାରିଖ ନିର୍ଦ୍ଧାରଣ କଲା ପରେ ଆପଣମାନଙ୍କୁ ସୂଚନା ଦେବୁ। ଆମେ ସୌଭାଗ୍ୟଶାଳୀ ମନେ କରୁଛୁ, ଆମେ ସେଇ ରତ୍ନ ଅଳଙ୍କାର ଗୁଡ଼ିକ ଦେଖିପାରିଲୁ, ରତ୍ନ ଖଚିତ ଚିତା ଗୁଡ଼ିକ। ଆମେ ସମସ୍ତେ ସାଧାରଣ ଭକ୍ତ ହିସାବରେ ରତ୍ନ ସିଂହାସନ ଯେତେବେଳେ ଆଭୂଷିତ ହେଇଛନ୍ତି ମହାପ୍ରଭୁମାନେ, ସେତେବେଳେ ଆମେ ଦେଖୁଛେ, କିନ୍ତୁ ଆମର ସୌଭାଗ୍ୟ ଆମେ ତାକୁ ଦେଖିବାର ସୁଯୋଗ ପାଇଲୁ ଏବଂ ତାକୁ ଯାହା ଗଣତି ପ୍ରକ୍ରିୟାରେ ସାମିଲ କରିବାର ସୁଯୋଗ ପାଇଲୁ। ସେଥିରେ ଅନେକ ରତ୍ନ ଖଚିତ ହେଇଛି, ଯାହା ବି ବର୍ଣ୍ଣିତ ଅଛି ସେଥିରେ ଯାହା ବିଭିନ୍ନ ହୀରା, ନୀଳା, ମୋତି, ମାଣିକ୍ୟ ଅଛି ତାହାର ଗଣତି ପ୍ରକ୍ରିୟା ସରିଲା। ଏବଂ ଗଣତି ପ୍ରକ୍ରିୟା ସରିଗଲା ପରେ ଆମେ ସେଇ ରତ୍ନ ଖଚିତ ଚିତା, ରାହୁରେଖା ଏବଂ ରୂପା ରସିକ ସୁଆଥଣ୍ଟିଆକୁ ପୁଣି ଭଣ୍ଡାର ମେକଅପ୍ ଭାଇମାନଙ୍କୁ ତାର ମଣତି କରିକି ତାଙ୍କର ଜିମା ଦେଇଛୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଗତକାଲି ଶ୍ରୀ ବିଗ୍ରହ ମାନେ ରଥ ଆରୂଢ଼ ଶ୍ରୀ ବିଗ୍ରହ ଯେତେବେଳେ ତାଙ୍କ ଜନ୍ମବିଧିରେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି, ଆଜି ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଏବେ ଆଡ଼ପ ମଣ୍ଡପରେ ତାଙ୍କର ଜନ୍ମବିଧିରେ ମହାପ୍ରଭୁମାନେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆଜି ଆଉ ଗୋଟେ ସୂଚନା ଆପଣଙ୍କ ଜରିଆରେ ଆମେ ଦେବା ପାଇଁ ଚାହିଁବୁ। ଆଜି ରାତିରେ ପାଖାପାଖି 9ଟା ପରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ସେହି ସମୟରେ ସାଧାରଣ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିବ। ଏହା ଏକ ପରମ୍ପରାଗତ ପ୍ରକ୍ରିୟା। ଯଦିଓ ଆଜି ରବିବାର ଅଛି, ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିନ୍ତୁ ରାତିରେ ଆଜି ସେଇ ବନକ ଲାଗି ପ୍ରକ୍ରିୟା ପାଇଁ ଆଜି ଦର୍ଶନ ବନ୍ଦ ରହିବ। ନାଇଁ, ଆଜି ହଠାତ୍ ପାଗ ବଦଳିଗଲା। ଗତକାଲି ଦେଖିଛନ୍ତି, ତା ପରଦିନ ବର୍ଷା ବହୁତ ହେଉଥିଲା। ଗତକାଲି ସୁନ୍ଦର ଭାବରେ ଅନୁକୂଳ ପାଗ ଥିଲା, କିନ୍ତୁ ଆଜି ବହୁତ ଖରା ଏବଂ ଗୁଳୁଗୁଳି ଅଛି। ତାକୁ ସେଥିରୁ ପ୍ରତିକୂଳ ଯାହା ବି ପରିସ୍ଥିତି ଅଛି ତାକୁ ମୁକାବିଲା କରିବା ପାଇଁ ପାନୀୟ ଜଳର ବ୍ୟବସ୍ଥା, ଜଳସିଞ୍ଚନ ଏବଂ ସେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଆହୁରି ବି ଯାହା ବ୍ୟବସ୍ଥା କରିବା କଥା ଆମେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ କରିବୁ। ସମ୍ପୂର୍ଣ୍ଣ ଘୋଷଯାତ୍ରାର ଯାହା ନୀତି ନିର୍ଘଣ୍ଟ ବା ପ୍ରକ୍ରିୟା ରହିଛି ସେଇ ଅନୁଯାୟୀ ସମସ୍ତ ପ୍ରସ୍ତୁତି ହେଇଛି। ଆସନ୍ତାକାଲି ଅର୍ଥାତ୍ ଜୁଲାଇ ମାସ 20 ତାରିଖରେ ହେରା ପଞ୍ଚମୀ ହେବ ଏବଂ 23 ତାରିଖରେ ସନ୍ଧ୍ୟା ଦର୍ଶନ ଏବଂ 24 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ଯେତେବେଳେ ଶ୍ରୀଜୀଉମାନେ ଅବସ୍ଥାନ କରୁଛନ୍ତି ଗୁଣ୍ଡିଚା ମନ୍ଦିରରେ, ଶ୍ରୀ ଗୁଣ୍ଡିଚା ମନ୍ଦିରରେ। ତେଣୁ ନୀତିକାନ୍ତି ସମସ୍ତ ସେବାୟତମାନଙ୍କର ସହଯୋଗରେ ସଠିକ୍ ଭାବରେ ଚାଲିଛି, ସୁଚାରୁ ରୂପରେ ଚାଲିଛି ଏବଂ ସମୟାନୁବର୍ତ୍ତୀ ହିସାବରେ ଚାଲିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଯାହା ଆମେ ପୂର୍ବ
ଆମ ରାଜ୍ୟ ପାଇଁ ଇଏ ଏକ ଖୁସିର ଖବର ଯେ ନୀତି ଆୟୋଗର ରିପୋର୍ଟ ହିସାବରେ ଆମ ରାଜ୍ୟ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଇଣ୍ଡେକ୍ସରେ ଯେଉଁ ନୀତି ଆୟୋଗ ରିପୋର୍ଟ କରିଛି, ଟପ୍ ପରଫର୍ମର ହିସାବରେ ଆମ ରାଜ୍ୟ ସେଥିରେ ସ୍ଥାନିତ ପାଇଛି। ଯେ ଯେଉଁ ସବୁ ପିଲରକୁ ନେଇକି ଏହାର ଆସେସମେଣ୍ଟ କରାଯାଇଥିଲା, ଆମର ଇନଫ୍ରାଷ୍ଟ୍ରକ୍ଚର ହେଉ, ରିସୋର୍ସେସ୍ ହେଉ କିମ୍ବା ରେଗୁଲେଟରୀ ଇଜ୍ କଥା ହେଉ ଏବଂ ଆମର ଗଭର୍ଣ୍ଣମେଣ୍ଟ ପଲିସି କଥା ହେଉ, ଏସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ଆମ ରାଜ୍ୟ ବିଭିନ୍ନ କାମ କରି ଆମେ ଆଗକୁ ବଢ଼ୁଛେ, ତାକୁ ଆକଳନ କରିକି ନୀତି ଆୟୋଗ ରିପୋର୍ଟ ଦେଇଛି। ଯେମିତି ରିସୋର୍ସେସରେ ଆମର ନ୍ୟାଚୁରାଲ ରିସୋର୍ସେସ୍ କଥା ହେଉ କିମ୍ବା ଆମର ହ୍ୟୁମାନ୍ ରିସୋର୍ସେସ୍ କଥା ହଉ, ଦେଖିବେ ସ୍କିଲ୍ରେ ବି ମଧ୍ୟ ଆମେ ଇକୋନୋମି ସର୍ଭେ ହିସାବରେ ଓଡ଼ିଶା ବେଷ୍ଟ ପ୍ରାକ୍ଟିସ୍। ତ ଇଣ୍ଡଷ୍ଟ୍ରି ରେଡି ୱାର୍କଫୋର୍ସ ବନେଇବାରେ ବି ଆମେ ସଫଳ ହେଉଛୁ। ସ୍କିଲ୍କୁ ପ୍ରାଧାନ୍ୟ ଦେଇକି ଡିସେଣ୍ଟ୍ରାଲାଇଜ୍ କରିକି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଯୁବକମାନଙ୍କୁ ଦକ୍ଷ ସଶକ୍ତ କରାଇବାରେ, ଇଏ ସବୁ କ୍ଷେତ୍ରରେ ଯେତେବେଳେ ଓଡ଼ିଶା ଭଲ କାର୍ଯ୍ୟ କରୁଛି ଏବଂ ଓଡ଼ିଶାକୁ ସଫଳତା ମିଳୁଛି, ଇଏ ନିଶ୍ଚିତ ଭାବରେ ଆମ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଇଏ ଏକ ବହୁତ ବଡ଼ କଥା। କାରଣ ମହାରାଷ୍ଟ୍ର, ଆମର ଗୁଜୁରାଟ ଏଇଭଳି ରାଜ୍ୟ ସହିତ ଓଡ଼ିଶା ମଧ୍ୟ ତାଳ ମିଳେଇ ଆଗକୁ ବଢ଼ୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁବେଳେ କିଭଳି ଭାବରେ ଓଡ଼ିଶା ଆହୁରି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ କରିବ, ବିଭିନ୍ନ ସ୍ଥାନରେ ମଧ୍ୟ ଆପଣ ଯେମିତି କହୁଥିଲେ ରୋଡ୍ ଶୋ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ୱାନ୍ ଟୁ ୱାନ୍ ମିଟ୍ କରୁଛନ୍ତି ଏବଂ CMI report ହିସାବରେ ମଧ୍ୟ ଆମ ରାଜ୍ୟ ଇନଭେଷ୍ଟରକୁ ଆକର୍ଷିତ କରିବାରେ ମଧ୍ୟ ଦ୍ୱିତୀୟ ସ୍ଥାନ ମଧ୍ୟ ଅଧିକାର ମଧ୍ୟ କରିଥିଲା। ତ ଇଏ କେବଳ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ଅଛି ଯେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାକୁ ଯେଉଁ ଲକ୍ଷ୍ୟ ନେଇ ଆମେ କାମ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଇଏ ହେଉଛି ତାର ରିଫ୍ଲେକ୍ସନ୍। ଦେଖନ୍ତୁ, ଫରେନ୍ ଇନଭେଷ୍ଟମେଣ୍ଟ ପାଇଁ FDIର ଏବେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ଗତ କିଛି ଦିନ ତଳେ ଆମର ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଆମର ଦୁବାଇର, ତାଙ୍କ ସହିତ MOU ମଧ୍ୟ ଆମର ଓଡ଼ିଶା ସହିତ MOU ହେଇଛି। ପାଖାପାଖି 11.5 ବିଲିୟନ ଡଲାରର MOU ହେଇଛି। ସେମାନେ ଓଡ଼ିଶାରେ ଆଲୁମିନିୟମ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବେ, ତା ସହିତ ଆଲୁମିନିୟମ ପାର୍କ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଏହାର ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ FDIର ଓଡ଼ିଶାକୁ ଆସିଛି। ତ ତା ପାଇଁ ମଧ୍ୟ ପ୍ଲାନ୍ କରାଯାଉଛି ଆହୁରି କିଭଳି ଭାବରେ FDI ଓଡ଼ିଶାକୁ ଆସିବ ଏବଂ ବିଶେଷ କରି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେବ, ସେକ୍ଟରାଲ ଫୋକସ୍ ମଧ୍ୟ କରାଯାଉଛି। ତ ନିଶ୍ଚିତ ଭାବରେ ଇଏ ସବୁକୁ ଗୁରୁତ୍ୱ ଦିଆଯାଇ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଆମ
ଦେଖନ୍ତୁ, ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ବିଜେ ହେଇସାରିଛି। ଅତ୍ୟନ୍ତ ଶୃଙ୍ଖଳାର ସହିତ ଅତ୍ୟନ୍ତ ସୁରୁଖୁରୁରେ ସମ୍ପୂର୍ଣ୍ଣ ନୀତି ରୀତି ଯାହା ଅଛି ସବୁ ସମ୍ପୂର୍ଣ୍ଣ ହେବାକୁ ବସୁଛି। ଏବଂ ସବୁଠୁ ବଡ଼ ସୌଭାଗ୍ୟର କଥା ହେଲା ଯେ ପ୍ରତିକୂଳ ପାଗ ହୋଇଥିବା ସତ୍ତ୍ୱେ ପରଦିନଠୁ ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିକି ଯେଉଁଭଳି ଭାବରେ ଅତ୍ୟନ୍ତ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇଛନ୍ତି, ସିଏ ଆମ ପାଇଁ ନିଶ୍ଚିତ ଭାବରେ ଏକ ଅନନ୍ୟ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବନି। ଆମ ସମସ୍ତଙ୍କର ଉପଲବ୍ଧି ଯେ ଭକ୍ତମାନେ ଆସିଲେ, ମହାପ୍ରଭୁଙ୍କ ଦର୍ଶନ ପାଇଲେ, ତାଙ୍କ ଆଶୀର୍ବାଦ ନେଇକି ଗଲେ, ସିଏ ଆମ ପାଇଁ ସବୁଠୁ ବଡ଼ ଉପଲବ୍ଧି। ଏବଂ ମହାପ୍ରଭୁଙ୍କ ଯେଉଁ କଥା ସବୁବେଳେ ଆମେ କହିଛୁ ଯେ ତାଙ୍କର ଇଚ୍ଛାରେ ରଥଯାତ୍ରା କ'ଣ, ତାଙ୍କର ସବୁ ରୀତିନୀତି ତାଙ୍କରି ଇଚ୍ଛାରେ ପରିଚାଳିତ ହୁଏ। ଆଜି ରଥଯାତ୍ରା ବି ତାଙ୍କରି ଇଚ୍ଛାରେ ପରିଚାଳିତ ହେଉଛି। ତାଙ୍କରି ଇଚ୍ଛାରେ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି। ଏବଂ ବାସ୍ତବରେ ଯେଉଁ କଥା ମୁଁ କହିବାକୁ ଚାହୁଁଥିଲି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତର ଦେବତା। ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଅନନ୍ୟ ଅଦୃଶ୍ୟ ଯୋଗସୂତ୍ର ସବୁବେଳେ ଯୋଡ଼ି ହେଇକି ଥାଏ। ସେ ଯୋଗସୂତ୍ରକୁ ଭଗବାନ ଆହୁରି ଉଜ୍ଜଳ କରିଛନ୍ତି, ତାଙ୍କର ଆଶୀର୍ବାଦ ବିଞ୍ଚି ବିଞ୍ଚିକି ଆସିଛନ୍ତି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ରଥଯାତ୍ରାରେ ଏଇ ଯେଉଁ ପ୍ରକ୍ରିୟାରେ ଯେଉଁମାନେ ସେଥିରେ ସମ୍ପୃକ୍ତ ବି ଅଛନ୍ତି, ସମସ୍ତ ସେବାୟତ ବନ୍ଧୁମାନେ, ମନ୍ଦିର ପ୍ରଶାସନର ବନ୍ଧୁମାନେ, ବିଭିନ୍ନ ବିଭାଗର ଯେଉଁ ଅଧିକାରୀ ବନ୍ଧୁମାନେ, ଯେଉଁ କର୍ମଚାରୀ ବନ୍ଧୁମାନେ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ପୁଲିସ ବନ୍ଧୁମାନେ ଏବଂ ବିଶେଷ କରିକି ପୁରୀର ବାସିନ୍ଦା ସମସ୍ତ ଭାଇ ଭଉଣୀଙ୍କୁ ସମସ୍ତଙ୍କୁ, ଏ ଯେଉଁ ସମସ୍ତେ କଷ୍ଟ ସହ୍ୟ କରିଛନ୍ତି, ପ୍ରଚଣ୍ଡ ବର୍ଷାର ଆଘାତ ସମସ୍ତଙ୍କ ଦେହରେ ଲାଗିଛି, କିନ୍ତୁ ଭଗବାନ ଆଉ ଭକ୍ତକୁ ଯୋଡ଼ିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ସମସ୍ତେ ତାଙ୍କର ନିଜର କଷ୍ଟକୁ ଛାଡ଼ିକି ସମସ୍ତେ ସେଥିରେ ତାଙ୍କର ଶ୍ରମଦାନ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଏବଂ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଯେ ସମଗ୍ର ବିଶ୍ୱ ଉପରେ ଏମିତି ତାଙ୍କର କରୁଣା ସେ ବିଞ୍ଚି ଚାଲିଥାନ୍ତୁ, ସମଗ୍ର ବିଶ୍ୱକୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ସମଗ୍ର ବିଶ୍ୱରେ ସୁଖ ଶାନ୍ତି ସମୃଦ୍ଧି ଆସୁଥାଉ। କିନ୍ତୁ ଆଡ଼ପ ମଣ୍ଡପରେ କାଲି ସକାଳୁ ଦର୍ଶନ ଆରମ୍ଭ ହେବ। ଉପରବେଳା ବନକ ଲାଗି ହେବା କାରଣରୁ କିଛି ସମୟ ପାଖାପାଖି 2-3 ଘଣ୍ଟାରୁ ସାମାନ୍ୟ ଉର୍ଦ୍ଧ୍ୱ ସମୟ ମହାପ୍ରଭୁଙ୍କର ଶୃଙ୍ଗାର ପାଇଁ ସେଠି ସମୟ ଯିବ। ନହେଲେ ପୁରା ଦିନ ସାରା କାଲିଠୁ ଆରମ୍ଭ କରିକି ପୁରା ଶେଷ ଦିନ ପର୍ଯ୍ୟନ୍ତ ସମଗ୍ର ଭାବରେ ଦର୍ଶନ କରିବେ ବି। ସେଠି ବି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ କରିବେ। ଯେଉଁ ମଣିଷ ମନରେ ଗୋଟେ ଥାଏ, ଇଚ୍ଛା ଥାଏ ଯେ ଆଡ଼ପ ମଣ୍ଡପରେ ଭଗବାନଙ୍କୁ ଦର୍ଶନ କରିବୁ ଏବଂ ଆଡ଼ପ ଅଭଡ଼ା ଆମେ ପାଇବା ପରେ ଆମର ମୋକ୍ଷ ପ୍ରାପ୍ତି ହେବ, ପୁଣ୍ୟ ପ୍ରାପ୍ତି ହେବ। ସେ ବାସ୍ତବରେ ସେଇ କଥାକୁ ଆଧାର କରିକି ସମସ୍ତଙ୍କ ପାଇଁ ସୁବିଧା କେମିତି ହେବ, ସୁଯୋଗ କେମିତି ହେବ, ଶୃଙ୍ଖଳିତ ଦର୍ଶନ କେମିତି ହେବ, ଏପରିକି ସେ ଦର୍ଶନ ସ୍ଥାନକୁ ବାତାନୁକୂଳିତ କରିବା ପାଇଁ, ଏୟାର କଣ୍ଡିସନ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆମର ପୂର୍ଣ୍ଣ ବିଶ୍ୱାସ, ଯିଏ ବି ଭକ୍ତମାନେ ଆସିବେ ସମସ୍ତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ କରିକି, ଗତ ବର୍ଷ ବି ଅତି ସୁନ୍ଦର ଭାବରେ ଦର୍ଶନ କରିଥିଲେ, ଏଥର ଆହୁରି ତାକୁ ସୁବିଧାଜନକ କରାହେଇଛି ଏବଂ ଅତ୍ୟନ୍ତ ସୁବିଧା ଭାବରେ ମହାପ୍ରଭୁଙ୍କ ଦର୍ଶନ କରିକି ତାଙ୍କ କରୁଣା ପ୍ରାପ୍ତ ହେଇକି ଯିବେ। ଦେଖନ୍ତୁ, ମହାପ୍ରଭୁଙ୍କର ଆଉ ଥରେ କହୁଛି, ମହାପ୍ରଭୁଙ୍କର ପ୍ରତିଟି କଥା, ପ୍ରତିଟି ରୀତି, ପ୍ରତିଟି ନୀତି ତାଙ୍କ ଇଚ୍ଛାରେ ହୁଏ। ଏ କଥାକୁ କିଏ ଅସ୍ୱୀକାର କରିପାରେ? ମୁଁ ବ୍ୟକ୍ତିଗତ ଭାବରେ ମୋର ଯୋଉ ଅନୁଭୂତି, ମୁଁ ଜାଣିଛି ଭଗବାନଙ୍କ ଇଚ୍ଛା ବିନା ଏଠି ପତ୍ରଟିଏ ହଲେ ନାହିଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ବିନା। ଏ କଥାକୁ ନେଇକି ଭକ୍ତ ଆଉ ଭଗବାନ ଭିତରର ଯୋଉ ସମ୍ପର୍କ, ସେ ଭିତରେ କୌଣସି ତୃତୀୟ ପକ୍ଷ ଆସିବା ମୁଁ ଭାବୁଛି ଅନାବଶ୍ୟକ। ତେଣୁକରି ତାଙ୍କର ଇଚ୍ଛା ସିଏ ପୂର୍ତ୍ତି କରେଇବେ, ତାଙ୍କର ଇଚ୍ଛା ସିଏ ସେମିତି ଯାତ୍ରା କରେଇବେ, ତାଙ୍କର ଇଚ୍ଛାରେ ସେ ଭକ୍ତକୁ ଆଶୀର୍ବାଦ ଦେବେ। ତେଣୁକରି ସେଥିରେ ମୋର ସ୍ପଷ୍ଟ ମତ ଯେ କୌଣସି ପ୍ରକାର ଆଲୋଚନା ସମାଲୋଚନା ଏ ବାବଦରେ ନ ହେବାଟା ହେଉଛି ବାସ୍ତବରେ ମଙ୍ଗଳକର। ଦେଖନ୍ତୁ, ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ବିଜେ ହେଇସାରିଛି, ଅତ୍ୟନ୍ତ ଶୃଙ୍ଖଳାର।
ବିଜେଡିର ଟାଣ ନେତା ଯିଏ ବିକ୍ରମ ଆରୁଖ, ସିଏ ମଧ୍ୟ ବିଜେପି ମୁହାଁ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ୟାରି ଭିତରେ ତାଙ୍କୁ ଆମେ ଦେଖୁଛୁ ଅନୁପସ୍ଥିତ ହେଉଛନ୍ତି ତାଙ୍କ କାର୍ଯ୍ୟକ୍ରମରେ।
ଦେଖନ୍ତୁ, ଦୀର୍ଘ ଦିନର ଯେଉଁ ଗୋଟେ ସରକାର ଥିଲା, ସେଥିରେ ଜନ ଅସନ୍ତୋଷ ଅଛି ଥିଲା ଏବଂ ନେତାମାନେ ମଧ୍ୟ ଅସନ୍ତୁଷ୍ଟ ରହିଥିଲେ। କିନ୍ତୁ ତାହା କେଉଁଠି ନା କେଉଁଠି ସେମାନେ ପ୍ରକଟ କରିପାରୁନଥିଲେ, କେଉଁଠି ନା କେଉଁଠି କାହା ଭୟରେ ସେମାନେ ଚୁପ୍ ରହୁଥିଲେ। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ଆସିଲା ପରେ, ସରକାରକୁ ଆସିଲା ପରେ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଏବଂ ଦଳର ସାଙ୍ଗଠନିକ ଯିଏକି ଆମର ମନମୋହନ ସାମଲ ଆମର ପ୍ରଧାନ ଇଏ ଅଛନ୍ତି, ସଭାପତି ଅଛନ୍ତି, ସେଥିରେ ଆକୃଷ୍ଟ ହେଉଛନ୍ତି ଯେ ବିକଶିତ ଯେଉଁ ଭାରତ, ବିକଶିତ ଓଡ଼ିଶାର ଯେଉଁ ଲକ୍ଷ୍ୟ କରାଯାଇଛି, ଆଜି ଆପଣମାନେ ଦେଖୁଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ସବୁବେଳେ ଓଡ଼ିଶାକୁ ହିଁ ପ୍ରାଧାନ୍ୟ ଦେଇ ଆସୁଛନ୍ତି ଏବଂ ପୂର୍ବ ଭାରତର ଯେଉଁ ଗ୍ରୋଥ ଇଞ୍ଜିନ୍ ଓଡ଼ିଶା ହେବ, ଏଇ କଥା ମଧ୍ୟ କେବଳ କଥାରେ ନୁହଁ, କାର୍ଯ୍ୟକାରୀ କରାଯାଉଛି। ଆପଣମାନେ ଦେଖିଲେ ତଳ ଦିନରେ ମହାମହିମ ଉପରାଷ୍ଟ୍ରପତି ମଧ୍ୟ ଏଠିକୁ ଆସିଥିଲେ, ଯେଉଁଟାକି ନ୍ୟାସନାଲ୍ ଲଞ୍ଚିଂ କଲେ, ଯେଉଁଟା deep and high sea fish catching କରିବା ପାଇଁ। ଏଇଟା ବହୁତ ବଡ଼ କଥା। ଏଲ୍ଓ ମଧ୍ୟ ସେଥିରେ ପ୍ରଦାନ କରାଗଲା। ତେଣୁ ସବୁ କ୍ଷେତ୍ରରେ ଭିତ୍ତିଭୂମିଠୁ ଆରମ୍ଭ କରି ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଭାରତୀୟ ଜନତା ପାର୍ଟି କାମ କରୁଛନ୍ତି। ଆପଣମାନେ ମଧ୍ୟ ଦେଖିଲେ କାଲି ବଡ଼ ନିଷ୍ପତ୍ତି ଗୋଟେ ଆମର ହେଲ୍ଥ ସେକ୍ଟରରେ ମଧ୍ୟ ନେଲେ। ଆମର ମାନ୍ୟବର ମନ୍ତ୍ରୀ ଯେ ହେଲ୍ଥ ମିନିଷ୍ଟର ମଧ୍ୟ ମୁକେଶ ମହାଲିଙ୍ଗ କହିଛନ୍ତି, ଯେଉଁ କ୍ରିଟିକାଲ ଡିଜିଜ୍, କ୍ୟାନ୍ସର ଭଳି ଟ୍ରିଟମେଣ୍ଟ ମଧ୍ୟ ଆମର ଆୟୁଷ୍ମାନ କାର୍ଡ଼ରେ ହେବ। ତେଣୁ ଅନେକ କଥା ରହିଛି ଯେ କେବଳ ଆକୃଷ୍ଟ ଏଥିପାଇଁ ବିଜେଡ଼ି ଦଳ ହେଉନାହାନ୍ତି, ବିଜେଡ଼ି, ବିଜେପି, ଏ ଯେଉଁ କଂଗ୍ରେସ, ପ୍ରତ୍ୟେକ ଦଳରୁ ଆଜି ସାଧାରଣ ଲୋକ ଆକୃଷ୍ଟ ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ।
ସାର୍, ପୌର ନିର୍ବାଚନ ବି ଆଗକୁ ଆସୁଛି, କିନ୍ତୁ ଗୋଟେ ଲଗାତାର ପ୍ରକ୍ରିୟା ଆମେ ଦେଖୁଛୁ, ବହୁତ ପୌର ପରିଷଦର ଚେୟାରମ୍ୟାନ କୁହନ୍ତୁ, କର୍ପୋରେଟର, ସମସ୍ତେ ବର୍ତ୍ତମାନ ଦଳରେ ମିଶୁଛନ୍ତି। ତ ଗୋଟେ ପଟେ ନିର୍ବାଚନ ପାଇଁ ପ୍ରସ୍ତୁତି ଗୋଟେ ପଟେ ଦଳ ସଂଗଠିତ ହେଉଛି, ତ ଫଳାଫଳକୁ ନେଇ ଆମେ କ'ଣ ଦଳ ଆଗକୁ ଏଥର 24 ପୂର୍ବଥର ଅପେକ୍ଷା ରେଜଲ୍ଟରେ କ'ଣ ପରିବର୍ତ୍ତନ ହେବ ବୋଲି ଏକ୍ସପେକ୍ଟ କରୁଛନ୍ତି?
ନାଇଁ, ଦେଖନ୍ତୁ, ଓଡ଼ିଶାବାସୀ ଆମକୁ ଆଶୀର୍ବାଦ କରିଛନ୍ତି। ଗତ ଯେଉଁ ଇଲେକ୍ସନରେ 2024ରେ ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି। ଆଶୀର୍ବାଦ ଫଳରେ ଭାରତୀୟ ଜନତା ପାର୍ଟି ଏଠି ସରକାର କରିଛି ଏବଂ ଆମେ ଚେଷ୍ଟା କରୁଛୁ ସେ କାମ କରିକିରି ସେମାନଙ୍କର ଆଶୀର୍ବାଦ କେମିତି ଆମେ ଫଳପ୍ରଦ କରିବା ଏବଂ ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆଜି ସମସ୍ତ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ମଧ୍ୟ ଆଜି କାମ କରୁଛନ୍ତି। ତେଣୁ ଏ ବିକାଶ ଧାରାରେ ଯିଏ ସାମିଲ ହେବ ତା ପାଇଁ ଭାରତୀୟ ଜନତା ପାର୍ଟି ଖୋଲା ଅଛି। ବିକାଶ ଧାରାରେ ସାମିଲ ହେବ, ଦଳର ନୀତି ଆଦର୍ଶରେ ଯିଏ ରହିପାରିବ, ଅନୁପ୍ରାଣିତ ହୋଇପାରିବ, ସିଏ ହିଁ ଭାରତୀୟ ଜନତା ପାର୍ଟିରେ ତିଷ୍ଠିକିରି ରହିପାରିବ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ବିକଶିତ ଭାରତ, ବିକଶିତ ଓଡ଼ିଶା କେମିତି ହେବ, ସେଇ ଦିଗରେ ଆଜି ଆମେ କାମ କରୁଛୁ। ତେଣୁ ଯେଉଁ ବିକଶିତ ଓଡ଼ିଶା ଗଠନ କରିବାରେ ଯେଉଁମାନେ ଚାହିଁବେ ଆସିପାରିବେ, କାହାକୁ ମଧ୍ୟ ମନା ନାହିଁ। ସବୁବେଳେ ଭାରତୀୟ ଜନତା ପାର୍ଟିର ଦ୍ୱାର ଖୋଲା ହେଇକରି ରହିଛି।
ଫଳାଫଳ ୱାନ୍ ସାଇଡେଡ୍ ହେବ ନା ଆପଣ ଟକ୍କର
ଦେଖନ୍ତୁ, ଗଣତନ୍ତ୍ରରେ ସବୁବେଳେ ବିରୋଧୀ ଥାଏ। ବିରୋଧୀରେ ତ ନିଶ୍ଚିତ ଭାବରେ ବିରୋଧୀମାନେ ବିରୋଧ କରିବେ। ଆମେ ତ ସବୁବେଳେ ପ୍ରସ୍ତୁତ ଅଛୁ। ଭାରତୀୟ ଜନତା ପାର୍ଟି ସବୁ ପ୍ରକାର କାର୍ଯ୍ୟ, ଯେତେବେଳେ ଆମେ ବିରୋଧରେ ଥିଲୁ ମଧ୍ୟ କାମ କରୁଥିଲୁ, ବିରୋଧ ଆମେ କରୁଥିଲୁ।
ଏବଂ ଭାରତୀୟ ଜନତା ପାର୍ଟି ଏବେ ଯେହେତୁ ଲୋକଙ୍କ ସହିତ ରହିଛି, ଲୋକଙ୍କ ପାଇଁ କାମ କରୁଛି, ନିଶ୍ଚିତ ଭାବରେ ଆର ଫଳାଫଳ ପଜିଟିଭ ହେବ। ଫଳାଫଳ ନିଶ୍ଚିତ ଆପଣମାନେ ଆଗାମୀ ଦିନ ଦେଖିବେ। ଆଗରୁ ତ ଆମେ ଆଶା କରିବା ଉଚିତ ନୁହଁ, କିନ୍ତୁ ଆମେ ଆଶାବାଦୀ ଯେ ଆମେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ପୌର ନିର୍ବାଚନ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଭଲ ଫଳାଫଳ କରିବ।
ବିକ୍ରମ ଆରୁଖ ଲିଙ୍କରେ ଅଛନ୍ତି, ଆସିବେ ଖୁବ୍ ଶୀଘ୍ର ଜଏନ୍ କରିବେ?
ନାଇଁ, ସେଇଟା ମୁଁ କହିପାରିବିନି, ସେଇଟା ଆପଣ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।